ନମସ୍କାର, ମୁଁ ରାଖାଲ ମହନ୍ତ। ମୁଁ ମୋର ଏ ଭିଡ଼ିଓଟିରେ ଭଗ୍ନ ସଂଖ୍ୟାର ମୌଳିକ ଧାରଣା, ବେସିକ୍ କନସେପ୍ଟ ଅଫ୍ ଫ୍ରାକ୍ସନ୍ ଉପରେ ରଖିଛି। ତେବେ ମୁଁ ଭାବୁଛି ଏ ଭିଡ଼ିଓଟିରେ କିଛି ମୁଁ ଡାଉଟଫୁଲ୍ ଜିନିଷକୁ ଦୂର କରିପାରିବି। ତେବେ ଜାଣିବା, ଆଜିର ପ୍ରସଙ୍ଗରେ ମୁଁ ରଖିଛି ସଦୃଶ ଭଗ୍ନାଂଶ କ'ଣ ଏବଂ ସଦୃଶ ଭଗ୍ନାଂଶର ତୁଳନା ଆମେ କିଭଳି ଭାବରେ କରିପାରିବା, ଅସଦୃଶ ଭଗ୍ନାଂଶ କ'ଣ, ଏହାର ତୁଳନା, ଆଉ ଏକକ ଭଗ୍ନାଂଶ ବା ୟୁନିଟ୍ ଫ୍ରାକ୍ସନ୍ କ'ଣ, ଆମେ ଏହାର ବେସିକ୍ କନସେପ୍ଟ ଜାଣିବା। ସଦୃଶ ଭଗ୍ନ ସଂଖ୍ୟା, ଲାଇକ୍ ଫ୍ରାକ୍ସନ୍। ଲାଇକ୍ ଫ୍ରାକ୍ସନ୍ କ'ଣ ଆମେ ଜାଣିବା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଅର୍ଥାତ୍ ହର ସମାନ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ସଦୃଶ ଭଗ୍ନାଂଶ ଅଟନ୍ତି। ଏବେ ଆମେ ଉଦାହରଣ ନେଲେ ବୁଝିପାରିବା। 1 ବିଭକ୍ତକ 7, 2 ବିଭକ୍ତକ 7, 3 ବିଭକ୍ତକ 7, 5 ବିଭକ୍ତକ 7। ଆମେ ଏଠି ଲକ୍ଷ୍ୟ କଲେ ଯେ ପାଞ୍ଚଟି ଯାକ ଉଦାହରଣରେ ହର ସମାନ, ଅର୍ଥାତ୍ ସବୁ ଭଗ୍ନ ସଂଖ୍ୟା ଗୁଡ଼ିକରେ ହର 7 ଅଛି। ଏଠାରେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର 7, ଅର୍ଥାତ୍ ଏମାନେ ସମହର ବିଶିଷ୍ଟ ଅଟନ୍ତି। ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ବୃହତ୍ତର ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟାଠାରୁ ବୃହତ୍ତର ହୋଇଥାଏ। ଏବେ ଆମେ ସଦୃଶ ଭଗ୍ନ ସଂଖ୍ୟାର ତୁଳନା କରିବା ବା କମ୍ପେୟାର କରିବା। ମୁଁ ଦୁଇଟା ଭଗ୍ନ ସଂଖ୍ୟା ନେଲି, 3/7 ଆଉ 5/7 ମଧ୍ୟରେ ଆମେ ଦେଖିବା, କମ୍ପେୟାର କରିକି ଦେଖିବା ଯେ ସଦୃଶତା କ'ଣ ଅଛି। ଏ ଦୁଇଟି ଭଗ୍ନାଂଶରେ 3/7 ଓ 5/7ରେ ଉଭୟ ଭଗ୍ନ ସଂଖ୍ୟା ଦୁଇଟିରେ ହର ସମାନ ଅଛି, କିନ୍ତୁ ଲବ ଅଲଗା ଅଲଗା। ଗୋଟିକରେ 3 ଥିଲାବେଳେ ଅନ୍ୟଟିକରେ 5 ଅଛି। ଏହାକୁ ଆମେ ଚିତ୍ର ମାଧ୍ୟମରେ ମଧ୍ୟ ମୁଁ ଦର୍ଶାଇଛି, ତୁମେ ଲେଖ। ଏବେ ତାହେଲେ ତୁମେ ଏଠି ଲକ୍ଷ୍ୟ କର ଯେ ଦୁଇଟି ସଦୃଶ ଭଗ୍ନାଂଶ 3 ବିଭକ୍ତକ 7 ଓ 5 ବିଭକ୍ତକ 7, କିନ୍ତୁ ଏହା ମଧ୍ୟରେ କେଉଁ ଭଗ୍ନାଂଶଟି ବଡ଼ ଆମେ ଜାଣିବା କେମିତି? ତେବେ ଆମେ ଜାଣିବା ଏ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବୃହତ୍ତର ଏବଂ କେଉଁ ଭଗ୍ନାଂଶଟି କ୍ଷୁଦ୍ରତର। ମୁଁ ଏ ଡାଉଟଟିକୁ ଏବେ କ୍ଲିଅର କରିଦେବି। ଠିକ୍ ଅଛି। ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଯେଉଁ ଭଗ୍ନ ସଂଖ୍ୟାର ଲବ ଅନ୍ୟ ଲବଠାରୁ ବୃହତ୍ତର, ସେହି ଭଗ୍ନ ସଂଖ୍ୟାଟି ବୃହତ୍ତର। ଅର୍ଥାତ୍ ଯେଉଁ ଦୁଇଟି ଭଗ୍ନ ସଂଖ୍ୟା ମୁଁ ନେଲି 3/7 ଓ 5/7, ଅର୍ଥାତ୍ ହର ସମାନ ଅଛି ଏବଂ ଲବ ଯାହାର, ଅର୍ଥାତ୍ 3 ଆଉ 5 ଅଛି, ଅର୍ଥାତ୍ ଏଠି ଲବ 5 ବଡ଼, ତେଣୁ 5/7 ବଡ଼। ତେଣୁ ଏହାକୁ ଆମେ ଲେଖିପାରିବା, ଗାଣିତିକ ପଦ୍ଧତିରେ ଲେଖିପାରିବା, 5/7 is greater than 3/7। ଏମିତି ଭାବରେ ଆମେ ବହୁତ ଉଦାହରଣ ନେଇକି ଆମର ଯେଉଁ ଆମ ଭିତରେ ଯେଉଁ ମନରେ ସମସ୍ୟା ବା ଆଶଙ୍କା ସୃଷ୍ଟି ହେଉଛି, ତାକୁ ଆମେ ଦୂର କରିପାରିବା। ଅସଦୃଶ ଭଗ୍ନ ସଂଖ୍ୟା, ଅନଲାଇକ୍ ଫ୍ରାକ୍ସନ୍। ଅନଲାଇକ୍ ଫ୍ରାକ୍ସନ୍ କ'ଣ ଆମେ ଜାଣିବା। ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଅସମାନ, ସେଗୁଡ଼ିକୁ ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଅର୍ଥାତ୍ ଏଠାରେ ହର ଭିନ୍ନ ଥିବ। ଆମେ କିଛି ଉଦାହରଣ ନେଲେ ସହଜରେ ବୁଝିପାରିବା। ମୁଁ ନେଇଛି 1 ବିଭକ୍ତକ 3, 2 ବିଭକ୍ତକ 5, 3 ବିଭକ୍ତକ 4 ଆଉ 2 ବିଭକ୍ତକ 5 ଆଉ ଗୋଟେ ନେଇଛି। ଏଠାରେ ଆମେ ଲକ୍ଷ୍ୟ କଲେ ଯେ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଭିନ୍ନ ଭିନ୍ନ, ଅର୍ଥାତ୍ ଏମାନଙ୍କର ହର ଅସମାନ, ତେଣୁ ଏସବୁ ଅସଦୃଶ ଭଗ୍ନ ସଂଖ୍ୟା, ଅନଲାଇକ୍ ଫ୍ରାକ୍ସନ୍ ଅଟନ୍ତି। ଏବେ ମୁଁ ଅସଦୃଶ ଭଗ୍ନ ସଂଖ୍ୟାର ତୁଳନା ସମ୍ବନ୍ଧରେ ଜାଣିବା। ମୁଁ ଦୁଇଟି ଭଗ୍ନ ସଂଖ୍ୟାକୁ ଉଦାହରଣ ମାଧ୍ୟମରେ ନେଇଛି, 2/3 ଓ 2/5। ଏହାକୁ ମୁଁ ଚିତ୍ର ମାଧ୍ୟମରେ ମଧ୍ୟ ଏଠି ଦର୍ଶାଇଲି। ଏବେ ତାହେଲେ ଦୁଇଟା ଏଇ 2/3 ଓ 2/5, ଏଠାରେ ହର ଭିନ୍ନ ଅଛି କିନ୍ତୁ ଲବ ସମାନ। ଅର୍ଥାତ୍ ମୁଁ ଏ କଣ୍ଡିସନଟା ନେଇଛି ଲବ ସମାନ ହର ଭିନ୍ନ ନେଇକି, ଅସଦୃଶ ଭଗ୍ନାଂଶ ନେଇକି ଏହା ମଧ୍ୟରେ କେଉଁଟି ସାନ ଏବଂ କେଉଁଟି ବଡ଼ ଆମେ ଚିହ୍ନିବା। ସମାନ ଲବ ଥିବା ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ କ୍ଷୁଦ୍ରତର ହର ବିଶିଷ୍ଟ ଭଗ୍ନ ସଂଖ୍ୟାଟି ବୃହତ୍ତର ହର ବିଶିଷ୍ଟ ଭଗ୍ନ ସଂଖ୍ୟାଠାରୁ ବୃହତ୍ତର। ତେଣୁ ଏଠି ଆମେ ସିଦ୍ଧାନ୍ତୀକରଣରେ ପହଞ୍ଚିଲେ ଯେ 2/3 greater than 2/4। ଅର୍ଥାତ୍ ଏଠାରେ ଲବ ସମାନ ଅଛି, ହର ଯାହାର ସାନ ଅଛି ସେ ଭଗ୍ନାଂଶଟି ବା ସେ ଭଗ୍ନ ସଂଖ୍ୟାଟି ବଡ଼, ହର ଯାହାର ବଡ଼ ଅଛି ସେ ଭଗ୍ନ ସଂଖ୍ୟାଟି ସାନ। ତେଣୁ ଏହାକୁ ଆମେ ସ୍ପଷ୍ଟ ଭାବରେ ଲେଖିପାରିବା ଯେ 2/3 greater than 2/5। ମୁଁ ଆଉ ଗୋଟେ ସର୍ତ୍ତ ନେବି। ଦ୍ୱିତୀୟ ସର୍ତ୍ତଟି ମୁଁ ରଖିଛି, ଭିନ୍ନ ଲବ ଓ ଭିନ୍ନ ହର ବିଶିଷ୍ଟ ଅସଦୃଶ ଭଗ୍ନାଂଶର ତୁଳନା କରିବା। ଉଦାହରଣ ମୁଁ ନେଇଛି, ଠିକ୍ ସେ ଦୁଇଟି ଭଗ୍ନ ସଂଖ୍ୟା ନେଇଛି 2/3 ଓ 3/4। ଏ ଦୁଇଟି ଯାକ ଭଗ୍ନ ସଂଖ୍ୟାରେ କ'ଣ ଅଛି? ଲବ ହର ଉଭୟ ଭିନ୍ନ ଭିନ୍ନ ପ୍ରକାରର। ତେବେ ଆମେ ଏହାକୁ ବା ତୁଳନା କରିବା ପାଇଁ ହେଲେ ବା ବଡ଼ କି ସାନ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସମହର ବିଶିଷ୍ଟ କରିବା ପାଇଁ ପଡ଼ିବ। ତେବେ ଆମେ କ'ଣ କରିବା ବର୍ତ୍ତମାନ? 2/3 ଓ 3/4 ସମଭଗ୍ନାଂଶ ନିରୂପଣ କରିବା ପାଇଁ ହେଲେ ଉଭୟ ସଂଖ୍ୟାକୁ ଆମକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ। ଅର୍ଥାତ୍ 2/3 ଆମେ ଲବରେ ଯେତିକି ଗୁଣନ କରିବା, ହରରେ ମଧ୍ୟ ଠିକ୍ ସେତିକି ଗୁଣନ କରିବା। ଅର୍ଥାତ୍ ଲବରେ 2 ଗୁଣନ କଲେ କେତେ ହେଲା? 4। ହରରେ ମଧ୍ୟ 3, 3ରେ କେତେ ଗୁଣନ କଲି? 2 ଗୁଣନ କଲି, କେତେ ହେଲା? 4/6 ହେବ। ଏମିତି ଆମେ ଗୁଣନ କରି କରିକି ଚାଲିବା ସମହର 4/6, 8/12, 10/15, 12/18, 14/21। ଏହିପରି ଭାବରେ ଆମେ କ'ଣ କରିବା? ସମାନ, ଅର୍ଥାତ୍ ଲବରେ ଯେତିକି ଗୁଣନ କରିବା, ହରରେ ମଧ୍ୟ ଠିକ୍ ସେତିକି ଗୁଣନ କରି ସମହର କରିବା। ଅନ୍ୟ ଭଗ୍ନ ସଂଖ୍ୟାଟି ଥିଲା 3/4। ଏଠି ମଧ୍ୟ ଆମେ ଠିକ୍ ସେଇ ଏକା ପ୍ରଣାଳୀକୁ ଅବଲମ୍ବନ କରିବା। 3 ସହିତ, ଅର୍ଥାତ୍ ଲବ ସହିତ ଯେତିକି ଗୁଣନ କରିବା, ହର ସହିତ ମଧ୍ୟ ସେତିକି ଗୁଣନ କରିବା। 3 ସହିତ ମୁଁ 2 ଗୁଣନ କଲି, 3 ଗୁଣନ 2 6, 4 ଗୁଣନ 2 8, 6/8 ହେଲା, 9/12, 12/16, 15/20, 18/24। ଏହି ପ୍ରକାରର ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିପାରିବା। ଏବେ ଆମେ କ'ଣ କରିବା? 2/3 ଓ 3/4 ସମଭଗ୍ନାଂଶରେ ପରିଣତ କରିଥିବାକୁ ଆମେ ଲକ୍ଷ୍ୟ କରିବା। ଉଭୟ ଭଗ୍ନ ସଂଖ୍ୟା ଲାଗି ସମାନ ହର କେଉଁଠି ରହୁଛି, ଆମେ ତାକୁ ଲକ୍ଷ୍ୟ କରିବା। ଆମେ ଦେଖିଲେ 2/3 ଇକ୍ୱାଲ୍ ଟୁ କେତେ ହେଲା? 8/12 ଥିଲାବେଳେ ପ୍ରଥମ ଭଗ୍ନ ସଂଖ୍ୟାରେ, ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ଆମେ ଦେଖିଲେ 3/4 equal to 9/12 ହେଲା। ତେଣୁ ଏଇଠୁ ଆମେ ସହଜରେ ଜାଣିପାରିବା ଯେ କେଉଁ ଭଗ୍ନ ସଂଖ୍ୟାଟି ବୃହତ୍ତର ଏବଂ କେଉଁ ଭଗ୍ନ ସଂଖ୍ୟାଟି କ୍ଷୁଦ୍ରତର। 2/3 ଓ 3/4 ମଧ୍ୟରେ କିଏ ବଡ଼ ଏବଂ କିଏ ସାନ, ଏଇଠି ଆମେ ଜାଣିପାରିଲେ ଯେ 9/12 greater than 8/12। ତେଣୁ 3/4 greater than 2/3 ହେବ। ମୁଁ ଭାବୁଛି ଏଥିରେ ଆଉ କିଛି ଡାଉଟ୍ ନଥିବ। ଏହି ପ୍ରକାରରେ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ପରିଣତ କରିବା। ଆଉ ଗୋଟେ ମଧ୍ୟ ପଦ୍ଧତି ଅଛି। ଆମେ ଯଦି ତାକୁ ଅନ୍ୟ ପଦ୍ଧତିଟି ହେଲା ଆଉ ଗୋଟେ, ମୁଁ 2/3 ଏବଂ 3 ବାଇ ପଦ୍ଧତିକୁ ଗୁଣନ ନ କରି, ଅର୍ଥାତ୍ ଆମେ କ'ଣ କରିବା? ଦୁଇଟି ଭଗ୍ନ ସଂଖ୍ୟା ଦ୍ୱୟର ହର ଦୁଇଟିର ଆମେ କ'ଣ କରିବା? ଲସାଗୁ ନେବା। ଦୁଇଟି ହର ଆମର କ'ଣ ଥିଲା? 3 ଆଉ 4। 3 ଆଉ 4ର ଆମେ ଲସାଗୁ ନେଇ ସମହର ବିଶିଷ୍ଟ ଭଗ୍ନାଂଶ ଆମେ ବାହାର କରିବା। 3 ଆଉ 4ର ଲସାଗୁ କେତେ ଆସିବ? 12।
12କୁ ଆମେ କ'ଣ କରିପାରିବା? ତୁଳନା କରିପାରିବା 2/3, ଅର୍ଥାତ୍ 2/3 କେତେ ଆସିଥିଲା? 8/12 ଓ 3/4 କେତେ ଆସିଥିଲା? 9/12। ଏଇଠୁ ମଧ୍ୟ ଆମେ ଜାଣିପାରିବା ଯେ କେଉଁ ଭଗ୍ନ ସଂଖ୍ୟାଟି ସାନ ଏବଂ କେଉଁ ଭଗ୍ନ ସଂଖ୍ୟାଟି ବଡ଼। ଆମକୁ ଯେଉଁ ପଦ୍ଧତିଟି ସହଜ ଲାଗିବ, ଲସାଗୁ ମାଧ୍ୟମରେ ହେଉ କିମ୍ବା ଗୁଣନୀୟକ କାଢ଼ି ବା ଗୁଣନ କରି ଆମେ କାଢ଼ିଲେ ମଧ୍ୟ, ଯେଉଁଠି ଆମକୁ ସହଜ ଲାଗିବ ସେ ପଦ୍ଧତିଟିକୁ ହିଁ ଆମେ ଅବଲମ୍ବନ କରିବା। ବର୍ତ୍ତମାନ ଆମେ ଜାଣିବା ଏକକ ଭଗ୍ନ ସଂଖ୍ୟା, ୟୁନିଟ୍ ଫ୍ରାକ୍ସନ୍ସ କ'ଣ। ଆମେ ଏହାର ସଂଜ୍ଞା ବା କାହାକୁ କୁହାଯାଏ ପ୍ରଥମେ ଜାଣିଯିବା। ଯେଉଁ ଭଗ୍ନ ସଂଖ୍ୟାର ଲବ 1, ସେହି ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ ନେଲେ ଆମକୁ ବୁଝିବା ପାଇଁ ସହଜ ହେବ। ମୁଁ ନେଇଛି 1 ବିଭକ୍ତକ 2, 1 ବିଭକ୍ତକ 3, 1 ବିଭକ୍ତକ 5, 1 ବିଭକ୍ତକ 6, 1 ବିଭକ୍ତକ 7। ମୁଁ ଏ ସବୁ ଉଦାହରଣ ଗୁଡ଼ାରେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା ଯେ ଏଠାରେ ସବୁ ଭଗ୍ନ ସଂଖ୍ୟା ଗୁଡ଼ିକରେ ଲବ 1 ଅଛି ଏବଂ ହର ଭିନ୍ନ ଅଛି। ଅର୍ଥାତ୍ ଆମେ ଏଇଠି ଜାଣିବା ଯେ ଏଠାରେ ପ୍ରତ୍ୟେକ ଭଗ୍ନ ସଂଖ୍ୟାରେ ଲବ 1 ହୋଇଥିବାରୁ ଏମାନେ ଏକକ ଭଗ୍ନ ସଂଖ୍ୟା ଅଟନ୍ତି। ମୁଁ ଗୋଟେ ଉଦାହରଣ ସେ ଭିତରୁ ନେଉଛି। 1 ବିଭକ୍ତକ 3 ଓ 1 ବିଭକ୍ତକ 5 ମଧ୍ୟରେ ଆମେ ତୁଳନା କରିବା ଯେ କେଉଁ ଭଗ୍ନ ସଂଖ୍ୟାଟି ସାନ ଏବଂ କେଉଁ ଭଗ୍ନ ସଂଖ୍ୟାଟି ବଡ଼। 1 ବିଭକ୍ତକ 3 ଏବଂ 1 ବିଭକ୍ତକ 5 ଦୁଇଟି ଯାକ ଆମେ ଯଦି ଚିତ୍ର ମାଧ୍ୟମରେ ଦର୍ଶାଇବା, ଏହାର ଆକୃତି ସମାନ ବିଶିଷ୍ଟ, କିନ୍ତୁ ଗୋଟିଏକୁ ସମାନ 3 ଭାଗରେ ବିଭକ୍ତ କରିଥିବା ବେଳେ 1 ବିଭକ୍ତକ 3କୁ ଏବଂ 1 ବିଭକ୍ତକ 5କୁ ସମାନ 5 ଭାଗରେ ବିଭକ୍ତ କରାଯାଇଛି। ତେବେ ଆମେ ଏଇଠୁ କନଫର୍ମ ହେଇଯିବା ଯେ 1 ବିଭକ୍ତକ 3 ଏବଂ 1 ବିଭକ୍ତକ 5 ମଧ୍ୟରେ ଲବ ସମାନ ଅଛି, ହର ଅଲଗା ଅଛି। ତେଣୁ ଆମେ ଏଇଠୁ ଆମକୁ କେଉଁଟି 1 ବିଭକ୍ତକ 3 ବଡ଼ କି 1 ବିଭକ୍ତକ 5 ବଡ଼ ଜାଣିବା ପାଇଁ ସହଜ ହେଇଯିବ। ମୁଁ ପୂର୍ବରୁ କହିଛି, କାରଣ ଯେଉଁ ଭଗ୍ନ ସଂଖ୍ୟାର ହର କ୍ଷୁଦ୍ରତର ହେଇଥିବ ବା ସାନ ହେଇଥିବ, ସମାନ ଲବ ଥାଇ, ସେ ଭଗ୍ନ ସଂଖ୍ୟାଟି ବୃହତ୍ତର ବା ବଡ଼। ତେଣୁ ଏହାକୁ ଆମେ ଗାଣିତିକ ପରିଭାଷାରେ ବା ରିପ୍ରେଜେଣ୍ଟ କରିପାରିବା ଯେ 1/3 greater than 1/5। ଏହିଭଳି ଭାବରେ ଆମେ ଆହୁରି ଅନେକ ମଧ୍ୟ ଉଦାହରଣ ନେଇପାରିବା। ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନାଂଶମାନଙ୍କର ସମଷ୍ଟି ରୂପରେ ଆମେ ପ୍ରକାଶ କରିପାରିବା। କେମିତି? ତାହେଲେ ଆମେ ଜାଣିବା। ମୁଁ ନେଲି ଗୋଟେ ଭଗ୍ନ ସଂଖ୍ୟା 4/7। 4/7କୁ ଆମେ, ମୁଁ କ'ଣ କହିଲି, ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାମାନଙ୍କର ସମଷ୍ଟି ରୂପରେ ପ୍ରକାଶ କରିପାରିବା। ତାହେଲେ 4 ବିଭକ୍ତକ 7 ସମାନ 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7। ଏହାକୁ କ'ଣ ହେଲା ତାହେଲେ? ଏଠାରେ ହର ସମାନ ଅଛି, ଲସାଗୁ କରିଦେଲେ ଆମେ କେତେ ପାଇବା? ହର ଲସାଗୁ ସମହର କଲେ କେତେ ହେଲା? 7। ଉପର ଗୁଡ଼ାକ କେତେ ହେଇଗଲା? 1, 2, 3, 4, ଅର୍ଥାତ୍ 4 ବିଭକ୍ତକ 7। ଏପରି ଭାବରେ ମଧ୍ୟ ଆମେ ପ୍ରକାଶ କରିପାରିବା। ଅର୍ଥାତ୍ ଭଗ୍ନ ସଂଖ୍ୟାମାନଙ୍କର ବା ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାମାନଙ୍କର ସମଷ୍ଟି ରୂପରେ ପ୍ରକାଶ କରାଯାଏ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସୁନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଜାଣିବାର ଇଚ୍ଛୁକ ଥାଏ, କମେଣ୍ଟସ୍ ଦିଅନ୍ତୁ।